ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନଷ୍ଟେବଳ କେବେ ଆସିବ? ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍ କେବେ ଆସିବ, କେବେ ଆସିବ ଏବଂ କେବେ ଆସିବ? ମୁଁ କହିବି ଆପଣଙ୍କୁ, କାହିଁକି ଏତେ ବ୍ୟସ୍ତ ହେଉଛ ବା ଏତେ ପାଗଳ ହେଉଛ? ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଦରକାର, ତାହେଲେ ଆପଣଙ୍କ ରିଟିନ୍ ଏବଂ ଫିଜିକାଲ୍ ଏବଂ ଯାହା ବି ଅଛି ତାର criteria, physical, high jump, long jump, ତା ସହିତ ଆପଣଙ୍କର ରନିଂ ସବୁ କ୍ଲିୟର ତ? ନିଜକୁ ପଚାର ଥରେ, ତାପରେ ହିଁ ଆପଣ କହିବେ କେବେ ଆସିବ, କେବେ ଆସିବ, କେବେ ଆସିବ। ତେଣୁକରି ମୁଁ ପ୍ରତ୍ୟେକ ବେଳେ ହିଁ ଆପଣଙ୍କୁ ଗୋଟେ କଥା କୁହେ, ଯେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବ ବା ଯେକୌଣସି ଜବ୍ ଆସୁ, ତା ପାଇଁ ଏପରି ପ୍ରିପାରେସନ୍ କର, ଯେବେ ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଆପଣଙ୍କର ଡର ନଥିବ। ଓକେ, ତେଣୁକରି ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍ ଆମ ନଭେମ୍ବର ଆସିବ କି ଡିସେମ୍ବର ଆସିବ କି ଅକ୍ଟୋବର ଆସିବ? ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ପାଇଁ district police vacancy already approval ହେଇଯାଇଛି ଏବଂ କିଛିଟା ଅନିୟମିତତା ବା ଆପଣଙ୍କର SI ଯେଉଁ ଏକ୍ଜାମ୍ ଥିଲା, ତାର ଯେଉଁ କେଳେଙ୍କାରୀରେ, ତେଣୁକରି ବର୍ତ୍ତମାନ ପାଇଁ ସମସ୍ତେ ଏଠି ବନ୍ଧା ହେଇଛନ୍ତି। OPRB ମଧ୍ୟ ତା ଉଚ୍ଛେଦ ହେବାକୁ ଲାଗିଛି। ଓକେ, ଯେଉଁ OPRB ବୋର୍ଡ଼ଟା ଗଠନ କରାଯାଇଥିଲା, ତା ଉପରେ ମଧ୍ୟ ଆଞ୍ଚ ଆସିଲାଣି। ଓକେ, ତେଣୁକରି ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସ ବର୍ତ୍ତମାନ ପାଇଁ ତା ଉପରେ ତତ୍ପର ଅଛି। ତେଣୁକରି ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କର କମ୍ପଲସରି ଦେଖିବାକୁ ମିଳିବ। 4000 ପ୍ଲସ୍ ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ଆସିବ ଡିଷ୍ଟ୍ରିକ୍ଟ ପୋଲିସରେ। ତେଣୁକରି ଏତେ ପାଗଳ ହେବା ଦରକାର ନାହିଁ। ତେଣୁକରି ଆପଣଙ୍କ ନିଜ ନିଜର ରିଟିନ୍ ପ୍ରିପାରେସନ୍ କରନ୍ତୁ, ତା ସହିତ ଫିଜିକାଲ୍ ଦେଖନ୍ତୁ। ଆପଣମାନେ ଦେଖିଥିବେ OSAP ଆଇରେ ଯେଉଁ ପିଲାମାନେ, କେତେ ପିଲା ଫିଜିକାଲ୍ କଟିଯାଇଛନ୍ତି। ତେଣୁକରି ବହୁତ ଗୁଡ଼ିଏ ପିଲା ମଧ୍ୟ ଫିଜିକାଲ୍ କଟୁଛନ୍ତି, ତା ସହିତ ମଧ୍ୟ ରିଟିନ୍ କଟୁଛନ୍ତି। ଆପଣ ଯାହା ଉପରେ ଆପଣଙ୍କର ଦୁର୍ବଳତା ଅଛି, ସପୋଜ ଆପଣଙ୍କର ଫିଜିକାଲ୍ ଉପରେ ଦୁର୍ବଳତାରେ ଆପଣ କଟିଛନ୍ତି, ତାହେଲେ ସେଇ ଫିଜିକାଲ୍ ଉପରେ ଆପଣଙ୍କର ବେଶୀ ଫୋକସ୍ ଦିଅନ୍ତୁ। ଯଦି ଆପଣଙ୍କର ରିଟିନ୍ ତାହେଲେ ଆପଣ କଟିଛନ୍ତି, ତାହେଲେ ସେଇ ରିଟିନ୍ ଉପରେ ଆପଣ ବେଶୀ ଫୋକସ୍ ଦିଅନ୍ତୁ। କାରଣ ଆପଣ ଯେଉଁଥିପାଇଁ କଟିଛନ୍ତି, ତା ଉପରେ ବେଶୀ ଫୋକସ୍ ଦିଅନ୍ତୁ, ତାହେଲେ ଆପଣ ନିଶ୍ଚୟ ଡିଷ୍ଟ୍ରିକ୍ଟ ପୋଲିସରେ ପାଇଯିବେ। ଓକେ, ତେଣୁକରି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କେବେ ଆସିବା ଉପରେ ନିର୍ଭର ନ କରି ନିଜ ନିଜର ପ୍ରିପାରେସନ୍ ସେହିପରି ପ୍ରିପାରେସନ୍ କରନ୍ତୁ। ତେଣୁକରି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କର ନଭେମ୍ବର ଲାଷ୍ଟ ବା ଫାଷ୍ଟ ୱିକ୍ରେ ଆସିବ ବା ଗୋଟେ ନଭେମ୍ବର ମାସରେ ଜଣ ଲାଷ୍ଟ ୱିକ୍ ଆଡ଼ିକି ଆସିବାର ବହୁତ ସମ୍ଭାବନା ରହିଛି। କାରଣ SI ଏକ୍ଜାମଟା କେବେ ହେବ ତା ଆନାଉନ୍ସ ହେଲା ପରେ ହିଁ ଆପଣଙ୍କର SIର ସବୁ ଡିଟେଲ୍ସ ସରିଯିବ ବା ଆପଣଙ୍କ କେସ୍ ସମାଧାନ ହେଲା ପରେ ଯାଇକି ଆପଣଙ୍କର ଓଡ଼ିଶା ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ, ତା ସହିତ OISF ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଆପଣ ଦେଖିବାକୁ ମିଳିବ ନଭେମ୍ବର ଲାଷ୍ଟ ୱିକ୍ ଆଡ଼ିକି। ଓକେ, ତେଣୁକରି ଏତେ ବ୍ୟସ୍ତ ହେବା ନାହିଁ। ତେଣୁକରି ଡିଷ୍ଟ୍ରିକ୍ଟ ପୋଲିସ ଏବଂ ବହୁତ ଶୀଘ୍ର ଆପଣ ଆସିବାକୁ ଯାଉଛି। ଓକେ, ତେଣୁକରି ନିଜର ପ୍ରିପାରେସନ୍ ସେହିପରି କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଆପଣଙ୍କର ସବୁ କ୍ଲିୟର ହେବା ଦରକାର। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି।